ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ହେଉଛି ସୁରେଶ ଶଙ୍କର ଖୋଲିବେ ଗୁମର। ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ସୁରେଶ ଏବଂ ଶଙ୍କରକୁ ଯେଉଁ ଏସ୍ଆଇ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁରେଶ ଶଙ୍କର ଖୋଲିବେ କି ଗୁମର? କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟର ବଡ଼ ବଡ଼ ଖବରକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା, କାରଣ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆଲୋଚନା କରିବା, କାରଣ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ସମୟରେ ପ୍ରଚାରକୁ ତିନି ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଜୋରଦାର କରିଛନ୍ତି। କାରଣ ରାଜନୈତିକ ଦଳ କୌଣସି ବି ରାଜନୈତିକ ଦଳ କାହାରିକୁ ସ୍ପେସ୍ ଦେବା ପାଇଁ ଚାହାନ୍ତି ନାହିଁ, ସେ ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ। କାରଣ ବର୍ତ୍ତମାନ କଟାକ୍ଷ ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଆସିଛି। କାରଣ ଯେଉଁଭଳି ଭାବରେ ଜୟ ଢୋଲକିଆ କାହାର, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି। କାରଣ ଜୟ ଢୋଲକିଆ ବା ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ତାତି ବଢୁଛି ସେତେବେଳେ ଉଷ୍ମତା ଆହୁରି ବଢୁଛି, ପ୍ରଚାର ମଇଦାନକୁ ଉଷ୍ମ କରିଦେଇଛି ଟୀକା ଟିପ୍ପଣୀ। କାରଣ ବିଜେଡି ନେତା ସଞ୍ଜୟ ଦାସବର୍ମା ଯେଉଁ କଥା ସାମ୍ନାକୁ ଆଣୁଛନ୍ତି, ଅପରପକ୍ଷରେ ବିଜେପି ପ୍ରାର୍ଥୀ ଯିଏ ଜୟ ଢୋଲକିଆ ରହିଛନ୍ତି ସିଏ ବି ନାନା କଥା ଆଣୁଛନ୍ତି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ଗତକାଲି ଆପଣ ଦେଖିଥିଲେ ପ୍ରଚାର ମଇଦାନକୁ ଯାଇଥିଲେ, ପ୍ରଚାର କରିଥିଲେ, ସିଏ ଯେଉଁ ତମାମ କଥା ସାମ୍ନାକୁ ଆଣୁଛନ୍ତି ତାକୁ ନେଇ କାଉଣ୍ଟର ଏବଂ ପ୍ରତି କାଉଣ୍ଟର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ନୂଆପଡ଼ା ଉପନିର୍ବାଚନ, ଏଥିରେ ବର୍ତ୍ତମାନ ସମୟରେ ପ୍ରଚାରକୁ ସବୁ ରାଜନୈତିକ ଦଳ ଜୋରଦାର କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ ସାମ୍ନାକୁ ଆସୁଛି ତାକୁ ନେଇ ରାଜନୀତି ସରଗରମ ରହୁଛି। କାରଣ ଖାସ କରି ଆପଣ ଦେଖିଥିବେ ନିର୍ବାଚନ ସମୟରେ ପ୍ରସଙ୍ଗକୁ ଆଲୋଚନା କରାଯାଏ, ସେ ଅଞ୍ଚଳର ସମସ୍ୟାକୁ ମୁଦ୍ଦା କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଟୀକା ଟିପ୍ପଣୀକୁ ନେଇ ମୁଦ୍ଦା କରାଯାଉଛି ବା ପ୍ରସଙ୍ଗ କରାଯାଉଛି। ତ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା କରୁଛନ୍ତି, ନୂଆପଡ଼ାବାସୀ କିଭଳି ଭାବରେ ବର୍ତ୍ତମାନ ସମୟରେ କାହାକୁ ଭୋଟ ଦେବେ, ଇଏ ବଡ଼ କଥା।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ। ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ଯେତେବେଳେ ନୂଆପଡ଼ାର ଯେକୌଣସି ବିକାଶର କାମ ରାଜେନ୍ଦ୍ର ଢୋଲକିଆ ନେଇକି ଆସିଛନ୍ତି, ସମସ୍ତ କାମ ସେ କରିଛନ୍ତି। ଏବଂ ଆଜି ତାଙ୍କର ମତ ମନ୍ତବ୍ୟ କ'ଣ ପାଇଁ ପରିବର୍ତ୍ତନ ହେଲା, ତା ପଛରେ କ'ଣ ଡିଲ୍ ଅଛି, ତାକୁ ନୂଆପଡ଼ାବାସୀ ଏହି ଉପନିର୍ବାଚନରେ ଜବାବ ଦେବେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ବିଚାରଧାରାକୁ ହତ୍ୟା କରି ଯଦି କିଏ ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଜୟ ଢୋଲକିଆଙ୍କର ଏ ଚେଷ୍ଟା ଏବଂ ଅପଚେଷ୍ଟା କେବେ ହେଲେ ସଫଳ ହେବ ନାହିଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଜେଡି ଏବଂ ବିଜେପିର ପ୍ରତିକ୍ରିୟା, କାରଣ ବର୍ତ୍ତମାନ ଟୀକା ଟିପ୍ପଣୀ ଆରମ୍ଭ ହୋଇଯାଇଛି, ପ୍ରଚାର ମଇଦାନ ସରଗରମ ହେଉଛି ଏଇ ଟୀକା ଟିପ୍ପଣୀକୁ ନେଇ। କାରଣ ବର୍ତ୍ତମାନ ସମୟରେ ପ୍ରଚାର କରାଯାଉଛି ଖାସ କରି ଉପନିର୍ବାଚନକୁ ନେଇ ନୂଆପଡ଼ାର, ଏବଂ ତାକୁ ଆଖି ଆଗରେ ରଖି ଯେତେବେଳେ ଆଗକୁ ବଢୁଛନ୍ତି ତମାମ ନେତା ସେତେବେଳେ ଟୀକା ଟିପ୍ପଣୀ ସାମ୍ନାକୁ ଆସୁଛି। ତେବେ ରାଜନୈତିକ ମାହୋଲ ବା ପାଣିପାଗ ଉଷ୍ମତା ନୂଆପଡ଼ାରେ କିଭଳି ଭାବରେ ରହିଛି, ଭୋଟରଙ୍କ ମିଜାଜ କ'ଣ ରହିଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନବକିଶୋର ସାହୁ ଆମ ସହିତ ଯୋଡ଼େଇ ଯାଇଛନ୍ତି, ତା ସହିତ ସୁଶାନ୍ତ କର ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନବ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ବିଗତ ଦିନରେ ଆମେ ଦେଖିଛେ ଯେତେବେଳେ ବି କୌଣସି ଉପନିର୍ବାଚନ ହୁଏ ସେ ଅଞ୍ଚଳର ସମସ୍ୟା ସାମ୍ନାକୁ ଆସେ, ସେ ଅଞ୍ଚଳର ସମସ୍ୟାକୁ ପ୍ରଥମ ପ୍ରସଙ୍ଗ ବା ପ୍ରଥମ ମୁଦ୍ଦା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନରେ ଆମେ ଦେଖୁଛେ ଟୀକା ଟିପ୍ପଣୀ ଜୋରଦାର ଆରୋପ ପ୍ରତ୍ୟାରୋପ ରହୁଛି। ଏସବୁ ଭିତରେ ବିଜେଡି ପକ୍ଷରୁ ମଧ୍ୟ ଜୟ ଢୋଲକିଆଙ୍କୁ କାଉଣ୍ଟର ଆଟାକ୍ କରାଯାଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାଜନୈତିକ ଦୃଶ୍ୟପଟ ନୂଆପଡ଼ାରେ?
ଦେଖନ୍ତୁ, ନୂଆପଡ଼ା ରାଜନୈତିକ ଦୃଷ୍ଟିପଥ କଥା ଯଦି ଆପଣ ଚିନ୍ତା କରିବେ, ନୂଆପଡ଼ା ଯେତେବେଳେ ଉପନିର୍ବାଚନ ଆରମ୍ଭ ହେଲା ବା ନିର୍ବାଚନୀ ମାହୋଲ ଯେବେଠାରୁ ଆରମ୍ଭ ହେଲା, ଏଠାରେ ଆପଣ ଦେଖିଥିବେ ଗୋଟିଏ ଜିନିଷ ବା ଗୋଟିଏ ଚିତ୍ର ଆପଣ ଦେଖିଥିବେ। ଏଠି ରାଜେନ୍ଦ୍ର ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଏଠାରେ ସେଣ୍ଟର ପଏଣ୍ଟ। ଅର୍ଥାତ୍ ଆପଣ ଦେଖନ୍ତୁ, ପ୍ରଥମରୁ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟରକୁ ନେଇ ରାଜନୀତି ତେଜିଲା ଏବଂ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଢୋଲକିଆ କାହାର, କିଏ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଅଧିକ ଆନୁଗତ୍ୟ, ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଛି। ଗତକାଲି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଆସିଥିଲେ, ସେ ସମୟରେ ସିଧାସଳଖ ଭାବରେ ସେ ଟାର୍ଗେଟ କରିଥିଲେ ବିଜେପିକୁ ଏବଂ ଟାର୍ଗେଟ କରିବା ପରେ ଆଜି ଜୟ ଢୋଲକିଆ ପୁଣି ଥରେ ବିଜେଡିକୁ ଆଟାକ୍ କଲେ। ତାପରେ ଏ ଆରୋପ ପ୍ରତ୍ୟାରୋପ ନିଶ୍ଚିତ ପକ୍ଷେ ବଢ଼ିଥିଲା। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ବିଜେଡି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଏଠାରେ ବଢ଼ିଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେ ବରିଷ୍ଠ ଉପସଭାପତି ସଞ୍ଜୟ ଦାସବର୍ମା ଆଜି ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଇଙ୍ଗିତ କଲେ, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯିଏ ରହିଛନ୍ତି ଜୟ ଢୋଲକିଆଙ୍କୁ ଇଙ୍ଗିତ କଲେ। ବିଜେଡ଼ିର ଯାହା କହିବା କଥା ରହିଛି, ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କୁ ହିଁ ପ୍ଲାଟଫର୍ମ ଦେଇଥିଲା, ଯେଉଁଥିପାଇଁ ସେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ଅବର୍ତ୍ତମାନରେ ବିଜୁ ଜନତା ଦଳ ହିଁ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇ ବା ନାଁର ପ୍ରକୃତ ଉତ୍ତରାଧିକାରୀ। ଅପରପକ୍ଷରେ ଆପଣ ଯଦି ଦେଖିବେ, ଗତକାଲି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ଶବ୍ଦ ବ୍ୟବହାର କଲେ କି ବିଜେପି ଏବଂ ଜୟ ଢୋଲକିଆ ଉଭୟ ହେଉଛନ୍ତି ଆପଣ ଯଦି ଦେଖିବେ ନୂଆପଡ଼ାବାସୀଙ୍କ ପାଇଁ କିମ୍ବା ବିଜେଡ଼ି ପାଇଁ ବେଇମାନି କରିଛନ୍ତି, ବେଇମାନି କରିଛନ୍ତି। ବେଇମାନି ଶବ୍ଦକୁ ନେଇ ଆଜି ରାଜନୀତି ତେଜିଛି। ଏବଂ ଯେତେବେଳେ ଜୟ ଢୋଲକିଆ ଆଜି କାଉଣ୍ଟର ବା ଜୟ ଢୋଲକିଆ ଯେତେବେଳେ ଆଜି ଶାଣିତ ଆକ୍ରମଣ କଲେ ବିଜେଡିକୁ, ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ବିଜେଡି ତରଫରୁ ମଧ୍ୟ ଆଟାକ୍ କରାଯାଇଛି। ସିଧାସଳଖ ଭାବରେ କୁହାଯାଇଛି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଲା, ସେ ସମୟରେ ତାଙ୍କୁ ମେଡ଼ିକାଲରୁ ଆଣିବା କଥା କୁହନ୍ତୁ ବା ଏୟାରଲିଫ୍ଟ କରିବା କଥା କୁହନ୍ତୁ, ତାଙ୍କ ଶୁଦ୍ଧକ୍ରିୟା କଥା କୁହନ୍ତୁ, ଏସବୁରେ ବିଜୁ ଜନତା ଦଳ ନିଜେ ସହଯୋଗ କରିଥିଲା। ଏମିତିକି ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥତା କାରଣରୁ ସେ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ଥାଇ ମଧ୍ୟ
ନବକିଶୋର, ଯେମିତି ପୁରା ଲାଗୁଛି ନୂଆପଡ଼ା ଉପନିର୍ବାଚନ ରାଜେନ୍ଦ୍ର ଢୋଲକିଆଙ୍କ ଭିତରେ ହିଁ ସୀମିତ ହୋଇଯିବ ବୋଲି ସେମିତି ଲାଗୁଛି, କାରଣ କିଏ କହୁଛି ଯେ ଜୟ ଢୋଲକିଆ ତାଙ୍କ ପୁଅ ନୁହନ୍ତି, ଇଏ ବାଦ ବିବାଦ ଭିତରେ କେବଳ ରାଜେନ୍ଦ୍ର ଢୋଲକିଆ କାହାର, ଏବଂ ଆଜି ମଧ୍ୟ ସେଇ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଲାଗୁଛି ଯେମିତି ନୂଆପଡ଼ା ଉପନିର୍ବାଚନ ରାଜେନ୍ଦ୍ର ଢୋଲକିଆଙ୍କ ଭିତରେ ହିଁ ସୀମିତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ କି ନୂଆପଡ଼ା ଉପନିର୍ବାଚନ ରାଜେନ୍ଦ୍ର ଢୋଲକିଆଙ୍କ ନାଁରୁ ହିଁ ଆରମ୍ଭ ହୋଇଛି ଏବଂ ନାଁରେ ହିଁ ଶେଷ ହେବ।
ଓକେ,
ଏଥିପାଇଁ ଏ କଥା ମୁଁ କହୁଛି, କାରଣ ଦେଖନ୍ତୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ସ୍ୱତନ୍ତ୍ର ଜନସମର୍ଥନ ରହିଛି। ସେ କେବଳ ରାଜନୈତିକ ବ୍ୟକ୍ତିତ୍ୱ ନଥିଲେ, ସେ ଜଣେ ସାମାଜିକ କର୍ମୀ ମଧ୍ୟ ଥିଲେ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରୁଥିଲେ, ଯାହାଫଳରେ ତାଙ୍କର ଏଠି ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଏବଂ ଯେହେତୁ ଉପନିର୍ବାଚନର କଥା ଆସୁଛି, ଏଠାରେ ଗୋଟେ ସିମ୍ପାଥି ଫ୍ୟାକ୍ଟର ମଧ୍ୟ ରହୁଛି। ତେଣୁ ଏ ସିମ୍ପାଥି ଫ୍ୟାକ୍ଟରକୁ ନେବା ପାଇଁ ବର୍ତ୍ତମାନ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଯୋଗିତା ଲାଗିଛି। ଏ ପ୍ରତିଯୋଗିତାର କାରଣ କ'ଣ ଯଦି ଆପଣ ଦେଖିବେ, ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ବିଜେଡ଼ିରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ କି ମୁଁ ବିଜେଡ଼ିରୁ ପ୍ରାର୍ଥୀ ହେବି, ତେଣୁ ବିଜେଡ଼ି ସେଇ ହିସାବରେ ମଧ୍ୟ ରଣନୀତି କରିଥିଲା।
ୟେସ୍।
ଯେତେବେଳେ ଅଚାନକ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ ପ୍ରାର୍ଥୀ ହେଉଛନ୍ତି, ସେ ସମୟରେ ଏ ସିମ୍ପାଥି ଭାଗବଣ୍ଟାକୁ ନେଇ ଗୋଟେ ଅଙ୍କ ଛିଣ୍ଡିଲା ନାହିଁ ବା ସିମ୍ପାଥି ଭାଗବଣ୍ଟାକୁ ନେଇ ଉଭୟ ଦଳ ମଧ୍ୟରେ ଗୋଟେ ଟଣାଅଟରା ଲାଗୁ ହେଲା। ଏବଂ ଆଜି ଯାହା ମଧ୍ୟ ସଞ୍ଜୟ ଦାସବର୍ମା ସ୍ପଷ୍ଟ ଭାବରେ କହିଛନ୍ତି କି ନିଜେ ଜୟ ଢୋଲକିଆ ହିଁ ବେଇମାନି କରିଛନ୍ତି, କାରଣ ସେ ପୂର୍ବରୁ କହିସାରିଥିଲେ ସେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି। ତେବେ କ'ଣ ଅଚାନକ ଏମିତି ଘଟିଲା, ସେ ଦିଲ୍ଲୀ ଯାଇ ଯଦି ଦେଖିବେ ଡିଲ୍ କଲେ, ଦିଲ୍ଲୀ ଯାଇ ଡିଲ୍ କରିବା କଥା ମଧ୍ୟ ବିଜେଡି ତରଫରୁ ଅଭିଯୋଗ ହେଉଛି।
ବିଲକୁଲ, ଇଏ ବି ମୁଦ୍ଦା ରହୁଛି, ଇଏ ବି ପ୍ରସଙ୍ଗ ରହୁଛି ଏବଂ ବିଜେଡିର ତମାମ ଯେଉଁ ନେତାକର୍ମୀ ରହିଛନ୍ତି ସେମାନେ ମଧ୍ୟ ଏ ବାବଦରେ ବୟାନବାଜି କରୁଛନ୍ତି।
କେବଳ ସଞ୍ଜୟ
ତେବେ ବିଜେପିର ବର୍ତ୍ତମାନ ରଣନୀତି କ'ଣ ରହୁଛି, ବିଜେପି ପକ୍ଷରୁ ଏ ପ୍ରସଙ୍ଗରେ କ'ଣ କୁହାଯାଉଛି, କାରଣ ଖୋଦ୍ ଜୟ ଢୋଲକିଆ ମଧ୍ୟ ଏ ବାବଦରେ ସ୍ପଷ୍ଟତା ଆଣିଦେଇଛନ୍ତି। ସୁଶାନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଆମେ ଦେଖିବାକୁ ପାଉଛେ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ସମୟରେ ଟୀକା ଟିପ୍ପଣୀର ରାଜନୀତି ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ବିଜେପି ପକ୍ଷରୁ କ'ଣ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି, ଅପରପକ୍ଷରେ ପ୍ରଚାର କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ 14 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 14 ଜଣ ପ୍ରାର୍ଥୀ ଭିତରୁ ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ଏଇ ପ୍ରମୁଖ ତିନି ଦଳକୁ ହିଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। କିନ୍ତୁ ଏହାରି ଭିତରେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ତାଙ୍କରି ମୁହଁ ବର୍ତ୍ତମାନ ସମସ୍ତଙ୍କ ଆଗରେ। କାରଣ ହେଉଛି ଯେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି, ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡି କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଜେପିକୁ ଯାଉଛନ୍ତି, ନିହାତି ଭାବରେ ବିଜେଡି ସେଇଠି ତାଙ୍କର ଫଟୋ ଲଗାଉଛି ଏବଂ ଏପଟେ ଯେପଟେ ଜୟ ଢୋଲକିଆଙ୍କର ଯେହେତୁ ବାପା ରହିଛନ୍ତି ରାଜେନ୍ଦ୍ର ଢୋଲକିଆ, ସେ ମଧ୍ୟ ଫଟୋ ଲଗାଇ ବର୍ତ୍ତମାନ ନିର୍ବାଚନୀ ପ୍ରଚାର କରୁଛନ୍ତି। ତେବେ ନିହାତି ଭାବରେ କହିବା ଯେ ଆଜି ସକାଳୁ ଯେତେବେଳେ ଜୟ ଢୋଲକିଆ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କର ବାର୍ତ୍ତା ରଖିଛନ୍ତି ଯେ ଯଦିଓ ଦାଦା ପରଦାଦାଙ୍କର କିଛି ଜମି ଥାଏ, ଆଉ ସେଇଠି ଉତ୍ତରାଧିକାରୀ କିଏ ହେବ, ସେଭଳି ଭାବରେ ରାଜେନ୍ଦ୍ର ଢୋଲକିଆ ଯେହେତୁ ମୋର ବାପା ରହିଥିଲେ ଏବଂ ତାଙ୍କରି ପୁଅ ହିସାବରେ ମୋର ନିହାତି ଭାବରେ ଅଧିକାର ଅଛି। ଯେହେତୁ ସିଏ ପୂର୍ବରୁ ବିଜେଡ଼ିରେ ଦଳକୁ ସମର୍ଥନ ନେଇଥିଲେ ଏବଂ ବିଜେଡ଼ି ତରଫରୁ ଯଦିଓ ବିଧାୟକ ଥିଲେ, କିନ୍ତୁ ବିଜେଡି ତାଙ୍କ ଫଟୋକୁ କାହିଁକି ବ୍ୟବହାର କରିବ, ଏଭଳି ଏକ ପ୍ରଶ୍ନ କରିଛନ୍ତି। ଏବଂ ନିହାତି ଭାବରେ ଯଦି କହିବା ତେବେ ଜୟ ଢୋଲକିଆଙ୍କର ଯେହେତୁ ବାପା ରହୁଛନ୍ତି ରାଜେନ୍ଦ୍ର ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ନେଇକି ନିହାତି ଭାବରେ ଉପନିର୍ବାଚନ ବେଶ ଚର୍ଚ୍ଚା ହୋଇଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ମୁହଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି, ଦେହାନ୍ତ ପରେ ହିଁ ଉପନିର୍ବାଚନ ଆରମ୍ଭ ହୋଇଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କରି ଚେହେରା ଦେଖନ୍ତୁ, ଯେଉଁଭଳି ଭାବରେ ମୋ ସହଯୋଗୀ କହୁଥିଲେ ଯେ ତାଙ୍କରି ଚେହେରାରୁ ଆରମ୍ଭ ଏବଂ ତାଙ୍କରି ଚେହେରାରେ ହିଁ ଶେଷ। ବର୍ତ୍ତମାନ ଯଦିଓ ଶେଷ ହୋଇନାହିଁ, ତେବେ ରାଜେନ୍ଦ୍ର ଢୋଲକିଆଙ୍କର ମୁହଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ତର୍କ ବିତର୍କ ହେଉଛି। ଅନେକ ସମୟରେ ଅନେକ କିଏ ବିରୋଧୀ ଦଳ ନେତା କହୁଛି ରାଜେନ୍ଦ୍ର ଢୋଲକିଆ ଆମର ଏବଂ ଏପଟେ ବିଜେପି କହୁଛି ରାଜେନ୍ଦ୍ର ଢୋଲକିଆ ଆମର। ତ ନିହାତି ଭାବରେ ରାଜେନ୍ଦ୍ର ଢୋଲକିଆ କାହାର, ଏଠି ଏକ ବଡ଼ ପ୍ରଶ୍ନ ହେଉଛି। ରାଜେନ୍ଦ୍ର ଢୋଲକିଆ ଯେଉଁ ଲୋକଙ୍କ ମାନଙ୍କ ପାଇଁ ଦିନ ରାତି କାମ କରୁଥିଲେ, ଅନେକ ସମୟରେ ନିଜର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଏହିସବୁ ଭିତରେ ନିହାତି ଭାବରେ ଲୋକଙ୍କର ମନ କିଣିଥିଲେ, ଲୋକଙ୍କ ମନ ଭିତରେ ରହିଥିଲେ। ତ ତାଙ୍କୁ ନେଇକି ବର୍ତ୍ତମାନ ଯେହେତୁ ଜନସମର୍ଥନ ଅଧିକାର ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ଉପରେ, ତ ନିହାତି ଭାବରେ କେଉଁଠି ନା କେଉଁଠି ସିମ୍ପାଥି ଏକ ଫ୍ୟାକ୍ଟର କରୁଛି। ସିମ୍ପାଥି ଭୋଟ ହାତେଇବା ପାଇଁ ନିହାତି ଭାବରେ ଉଭୟ ବିଜେଡି ଏବଂ ବିଜେପି ହୁଏତ ଫଟୋକୁ ନେଇ ଚର୍ଚ୍ଚା କରିପାରୁଥାଇପାରନ୍ତି। ନଳିନୀ।
ବିଲକୁଲ ସୁଶାନ୍ତ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ନୂଆପଡ଼ାର ପାଣିପାଗ ବା ରାଜନୈତିକ ପାଣିପାଗ ଉଷ୍ମ ରହିଛି, କିନ୍ତୁ ଏସବୁ ଭିତରେ ଟୀକା ଟିପ୍ପଣୀ ବି ଆରମ୍ଭ ହୋଇଯାଇଛି। କିନ୍ତୁ ଇଏ ବଡ଼ ପ୍ରଶ୍ନ ଯେ ଢୋଲକିଆଙ୍କୁ ନେଇ ହିଁ ଟଣାଟଣି ଏବଂ ଯେଉଁଭଳି ଭାବରେ ନବକିଶୋର କହୁଥିଲେ ଯେ ଏ ପ୍ରସଙ୍ଗ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ ଶେଷ ହେବ, କିନ୍ତୁ ନୂଆପଡ଼ାବାସୀଙ୍କ ମନରେ କ'ଣ ରହିଛି ତା ରେଜଲ୍ଟ ଦିନ ହିଁ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ। ନବକିଶୋର ରହିଥିଲେ ଏବଂ ଆମ ସହିତ ସୁଶାନ୍ତ କର ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।